ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା। କିଛି ଜାଣିବା କଥାର ଏଇ ଅଧ୍ୟାୟରେ ଆଜି ଆମେମାନେ ଜାଣିବା ଶ୍ରୀ ମନ୍ଦିରରେ ଶଙ୍ଖ କ'ଣ ପାଇଁ ବାଜେ ନାହିଁ। ଯଦିଓ ଶଙ୍ଖ ଗୋଟିଏ ପୂଜା ଦ୍ରବ୍ୟ, ଶଙ୍ଖ ନାଦ କରାଯାଏ, ଏହା ଗୋଟିଏ ଆଧ୍ୟାତ୍ମିକ ଧ୍ୱନି, କିନ୍ତୁ ଶ୍ରୀ ମନ୍ଦିରରେ ଶଙ୍ଖ ବାଜେ ନାହିଁ କାହିଁକି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତି ମହାପ୍ରଭୁ ତୁଳସୀ ପ୍ରିୟ, ଯେମିତି ମହାପ୍ରଭୁ ପଦ୍ମପ୍ରିୟ, ଭକ୍ତପ୍ରିୟ, ସେମିତି ମହାପ୍ରଭୁ ଶଙ୍ଖପ୍ରିୟ ମଧ୍ୟ। ଶଙ୍ଖକୁ ମଧ୍ୟ ପ୍ରଭୁ ଜଗନ୍ନାଥ ବହୁତ ଭଲ ପାଆନ୍ତି। ସୁବର୍ଣ୍ଣ ବେଶରେ ରୌପ୍ୟ ନିର୍ମିତ ଶଙ୍ଖଟିଏ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଭୁଜରେ ବାମ ହସ୍ତରେ ଶୋଭା ପାଇଥାଏ। ଶଙ୍ଖ ଗୋଟିଏ ଏମିତି ବସ୍ତୁ ଯାହା ସମୁଦ୍ରରୁ ଉତ୍ପତ୍ତି। ମହାପ୍ରଭୁଙ୍କର ପ୍ରାଣପ୍ରିୟ ହେଉଛନ୍ତି ତାଙ୍କ ପତ୍ନୀ ଲକ୍ଷ୍ମୀ। ଶଙ୍ଖ ସମୁଦ୍ରରୁ ଉତ୍ପତ୍ତି ହେତୁ ମା ଲକ୍ଷ୍ମୀଙ୍କର ଭାତୃପ୍ରତିମ, ଅର୍ଥାତ୍ ମହାପ୍ରଭୁଙ୍କର ଶାଳକ। ତେଣୁ ଶଙ୍ଖକୁ ମଧ୍ୟ ମର୍ଯ୍ୟାଦା ଦେଇଛନ୍ତି। ଶଙ୍ଖ ଶ୍ରୀ ମନ୍ଦିରରେ ନ ବାଜିବାର କାରଣ ତାହା ଏକ ଶମ୍ବୁକ ଜାତୀୟ ପଦାର୍ଥ, ଗୋଟିଏ ଅସ୍ଥି ପ୍ରକାରର। ମନ୍ଦିର ପରିସରକୁ ଏମିତି ବସ୍ତୁ ପ୍ରବେଶ ନିଷେଧ। ଏହାର ଅନ୍ୟ ଏକ କାରଣ ହେଉଛି ଶଙ୍ଖକୁ ସମସ୍ତେ ପାଟିରେ ଫୁଙ୍କି ବଜାଉଥିବାରୁ ତା ଭିତରେ ପବିତ୍ରତା ନାହିଁ ବୋଲି ବିବେଚନା କରାଯାଏ। ଏମିତି ଅନେକ କାରଣରୁ ଶ୍ରୀ ମନ୍ଦିରରେ ଶଙ୍ଖ ବାଜେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆପଣମାନଙ୍କ ସହିତ କିଛି ଜାଣିବା କଥାର ଅନ୍ୟ ଏକ ଅଧ୍ୟାୟରେ।